ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ପ୍ରସିଦ୍ଧ ଶୈବପୀଠ ଦେବବ୍ୟାସଠାରେ ମହାଶିବରାତ୍ରି ଅବସରରେ ଭଗବାନ ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱରଙ୍କ ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଲାଗିଛି ଲମ୍ବା ଧାଡ଼ି। ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସେପଟେ 111 ବର୍ଷ ପୁରୀ 112 ବର୍ଷରେ ପଦାର୍ପଣ କରିଥିବା ପ୍ରସିଦ୍ଧ ଦେବବ୍ୟାସ ମେଳା ପାଇଁ ମେଳା ଦାଣ୍ଡ ବି ଚଳଚଞ୍ଚଳ। ପବିତ୍ର ମହାଶିବରାତ୍ର ପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି ରାଉରକେଲା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ପ୍ରସିଦ୍ଧ ଶୈବପୀଠ ଦେବବ୍ୟାସଠାରେ ମହାଶିବରାତ୍ରି ଅବସରରେ ଭଗବାନ ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱରଙ୍କ ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଲାଗିଛି ଲମ୍ବା ଲାଇନ୍। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, କିଭଳି ଚାଲିଛି ବାଲୁଙ୍କେଶ୍ୱରଙ୍କ ଠାରେ ଭକ୍ତଙ୍କ ଭିଡ଼ କିଭଳି ଦେଖିବାକୁ ମିଳୁଛି ଏବଂ ପୂଜା ବିଧି କଣ ରହିଛି, ଦିନ ତମାମର ପୂଜା ଅର୍ଚ୍ଚନା କଣ ରହିବ?
ଦେଖନ୍ତୁ ଆଇସା, ଆମେ ଅଛୁ ବାଲୁଙ୍କେଶ୍ୱର ମନ୍ଦିର ଉପର ମହଲରେ। ଏଇଟା ପ୍ରଥମ ତାଲାରେ ବାଲୁଙ୍କେଶ୍ୱର ମନ୍ଦିର। ଆଉ ଯୋଉ ଆମେ ପୂର୍ବରୁ ଦେଖିଥିଲୁ, ସେ ହେଉଛନ୍ତି ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର, ପ୍ରସିଦ୍ଧ ବେଦବ୍ୟାସ ଶୈବପୀଠ। କେବଳ ଯାହା ମୁଁ କହୁଥିଲି ଆଗରୁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ, ଛତିଶଗଡ଼ରୁ ଶ୍ରଦ୍ଧାଳୁମାନେ ଏଠି ଛୁଟି ଆସନ୍ତି। ଆଉ ସମୟ ଯେତିକି ବଢ଼ି ବଢ଼ି ଚାଲିଛି, ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ବି ବଢ଼ି ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି ଶିବସଙ୍କୁ ଦେଖେଇବେ କିପରି ଲମ୍ବା ଧାଡ଼ି ଲାଗି ରହିଛି। ଭକ୍ତମାନେ ଭୋର 5ଟା 4ଟାରୁ ଆସି ପହଞ୍ଚିଛନ୍ତି ଏବଂ ଲାଇନରେ ଠିଆ ହେଇଛନ୍ତି ସେମାନେ। ଆଉ ଦୁଇଟି ଦେଖନ୍ତୁ ବାରିକେଟ୍ ହେଇଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ଅଛି, ପୁରୁଷ ପାଇଁ ଅଲଗା ଅଲଗା ଲାଇନ୍ ଅଛି। ଏବଂ ଏ ଲାଇନଟା ଆପଣ ଏଇଠୁ ନୁହେଁ, ଆପଣ ବୁଲି ଯାଇଛି, ଆପଣ ଦେଖିବେ ଏଠୁ ପାଖାପାଖି 800-900 ମିଟର ସରସ୍ୱତୀ କୁଣ୍ଡ ପାଖରୁ ଲାଇନ୍ ରଖିଛି। ଏ ଡବଲ ଲାଇନ୍ ଆମେ ସେ ଏପଟକୁ କ୍ୟାମେରା ଦେଖେଇ ପାରୁନୁ, ସେ ଲାଇନ୍ ପୁରା ଲାଗି ରହିଛି। ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଶୃଙ୍ଖଳିତ ଭାବରେ କିଛି ଭାଗ ହେଇଯାଉଛନ୍ତି, କିଛି ଚନ୍ଦ୍ରଶେଖର ମନ୍ଦିରକୁ ଯାଉଛନ୍ତି ତଳେ ଏବଂ ବାଲୁଙ୍କେଶ୍ୱର ମନ୍ଦିରକୁ ଏମାନେ ଠିଆ ହେଇଛନ୍ତି ଲାଇନ୍। ମୁଁ ଜଣେ ଭକ୍ତ ଠିଆ ହେଇଛନ୍ତି, ପଚାରି ବୁଝିବି। ଆଜ୍ଞା, କେତେବେଳୁ ଆସିଛନ୍ତି?
ରାତି 4ଟାରେ।
ରାତି 4ଟାରୁ ଆସିଛନ୍ତି, ବର୍ତ୍ତମାନ 11ଟା ବାଜି ସାରିଲାଣି।
ଏବେ 11ଟା ବାଜିଲା।
ତ ଆପଣ ଯୋଉ ହାତରେ ଆପଣ ପାଣି ଧରିଛନ୍ତି, ବେଲପତ୍ର ଧରିଛନ୍ତି, କଣ ମହାତ୍ମା ରହିଛି ଶିବରାତ୍ରିରେ?
ସେ ଶିବରାତ୍ରିରେ ଜଳ ଚଢ଼ାଇବା ପାଇଁ।
ଆପଣ ଜଳ ଚଢେଇଲେ କଣ ହେବ ଆଜି ଭଳିଆ ଦିନରେ?
ଭଲ ଯିବ।
ଆଜି ଭଳିଆ ଦିନରେ ଭକ୍ତଙ୍କର ଗୋଟେ ରହିଛି ବିଶ୍ୱାସ ଯେ ପ୍ରଭୁ ଚନ୍ଦ୍ରଶେଖର ହଉ ବା ବାଲୁଙ୍କେଶ୍ୱର, ତାଙ୍କ ଦେହରେ ତାଙ୍କ ପାଖରେ ଜଳାର୍ପଣ କଲେ ମଣିଷ ଜୀବନରେ ଯେତିକି ପାପ ରହିଛି ତା ସେଥିରୁ ମୁକ୍ତି ମିଳେ ଏବଂ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ମୁଁ ଏଠି ଟ୍ରଷ୍ଟି ଅଛନ୍ତି ପ୍ରମୋଦ ପ୍ରଧାନ ରହିଛନ୍ତି। କେମିତି ବ୍ୟବସ୍ଥା, ଲକ୍ଷାଧିକ ସମାଗମ ହବାର ସନ୍ଧ୍ୟାରେ ରହିଛି। ବର୍ତ୍ତମାନ ବି ଆମେ ଦେଖୁଛୁ ପାଖାପାଖି 30ରୁ 40 ହଜାର ଲୋକ ଏବେ ବି ଧାଡ଼ିରେ ଠିଆ ହେଇଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଶୈବପୀଠ। ଏଇଟା ବ୍ୟାସପୀଠ, ଏଠି ତ୍ରିବେଣୀ ସଙ୍ଗମ। ଆଗରୁ ପୌରାଣିକ ମାନ୍ୟତା ଅଛି, ଯଦି ବେଦବ୍ୟାସରେ ବ୍ୟାସପୀଠରେ ଯେଉଁମାନେ ଜାଗର ଜଳାନ୍ତି, ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି। ଏଇଟା ହେଉଛି ବର୍ତ୍ତମାନ ଆଜି 112 ବର୍ଷର ଐତିହାସିକ ମେଳା, ଓଡ଼ିଶାର ସର୍ବ ଦ୍ୱିତୀୟ ପୁରାତନ ମେଳା। ଏଠାରେ ଲକ୍ଷାଧିକ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ଭକ୍ତମାନେ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଇଟା ହେଉଛି ଗୋଟେ ଐତିହାସିକ ମେଳା। ୟାର କିମ୍ବଦନ୍ତୀ ବହୁତ ଅଛି। ଯେମିତି ଗଙ୍ଗା ଯମୁନା ସରସ୍ୱତୀ ଆହ୍ଲାବାଦରେ, ସେମିତି ବ୍ରାହ୍ମଣୀ କୋଇଲି ଆଉ ସରସ୍ୱତୀର ମିଶ୍ରଣରେ ବ୍ରାହ୍ମଣୀର ଉତ୍ପତ୍ତି ଏଠି। ଏଇଠି ବହୁତ କିଛି ମାନ୍ୟତା ଅଛି, ପୌରାଣିକ ମାନ୍ୟତା ବହୁତ ଅଛି।
ନିଶ୍ଚିତ ଭାବେ ଏଠି ରାଜେଶଜୀ ଅଛନ୍ତି। ଆପଣ ଟ୍ରଷ୍ଟ ତରଫରୁ କଣ ବ୍ୟବସ୍ଥା କରିଛନ୍ତି? ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ଶ୍ରଦ୍ଧାଳୁଙ୍କର ରାତି ତମାମ ରହିବେ, ଆପଣଙ୍କର ମହାଦୀପ କେତେବେଳେ ଉଠିବ, କଣ କାର୍ଯ୍ୟ ରହିଛି ଆଉ କଣ ସବୁ ବ୍ୟବସ୍ଥା ରହିଛି ସେମାନଙ୍କ?
ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ପ୍ରଶାସନ ସାଙ୍ଗରେ ମିଶିକି, ପ୍ରଶାସନ ଆଉ ଆମର ସିଭିଲ ଡିଫେନ୍ସ, ଆମର 500ରୁ ଅଧିକ ଆମର ପୁଲିସ କର୍ମୀ ଆଉ କେତେ ଫାୟାର ବ୍ରିଗେଡ, ଓଭରଡ୍ରାଫ୍ଟ ସବୁ ଆମର ଲାଗିଛନ୍ତି। ଅଲରେଡ଼ି 3 ଦିନ ହେଲା ଆମେ କେଉଁ ପ୍ରକାରରେ ଦୋକାନ ଗୁଡ଼ା ସବୁ ବସିବେ। 11 ଦିନ ପର୍ଯ୍ୟନ୍ତ ଆମର ମେଲା ଚାଲିବ। ପ୍ଲସ୍ ଆମର ମହାଦୀପ ଯେଉଁ ଆପଣ କହୁଛନ୍ତି, ମହାଦୀପ ଆମର ଚନ୍ଦ୍ରଶେଖର ମନ୍ଦିରରେ ଆମର ଜିଲ୍ଲାପାଳ, ଯେଉଁକି ଆମର ସଭାପତି ଅଛନ୍ତି ବେଦବ୍ୟାସ ଟ୍ରଷ୍ଟ ବୋର୍ଡ, ସେ ଉଠେଇବେ। আর ଆମର ବାଲୁକେଶ୍ୱର ମନ୍ଦିରରେ ଆମର CO sir, RSP, Rourkela steel ପ୍ଲାଣ୍ଟର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ସେ ଉଠେଇବା ପାଇଁ ନିଷ୍ପତ୍ତି ଦେଇଛନ୍ତି 3ଟା ବେଲେ, ରାତି 3ଟାରେ।
ଯାହାକି କହୁଥିଲେ ଟ୍ରଷ୍ଟି କହୁଥିଲେ, ରାଜେଶଜୀ କହୁଥିଲେ ଯେ 3ଟାରେ ଉଠିବ ମହାଦୀପ ଉଭୟ ଚନ୍ଦ୍ରଶେଖର ମନ୍ଦିର ଏବଂ ବାଲୁଙ୍କେଶ୍ୱର ମନ୍ଦିରରେ, ଏବଂ ବାଲୁଙ୍କେଶ୍ୱର ମନ୍ଦିରରେ ସିଓ ଆରଏସପିର ଦୀପ ଉଠେଇବେ ଏବଂ ବାଲୁଙ୍କେଶ୍ୱର ଚନ୍ଦ୍ରଶେଖର ମନ୍ଦିରରେ ଆଉ ଆପଣଙ୍କର ଜିଲ୍ଲାପାଳ ଉଠେଇବେ। ମୁଁ ବର୍ତ୍ତମାନ ଯାହା ସେ କହୁଥିଲେ, ପ୍ରମୋଦ ବାବୁ ଟିକେ ଆଗରୁ କହୁଥିଲେ, ଏଇଟା ହେଉଛି ମହା ଆପଣଙ୍କର ଯୋଉ ସଙ୍ଗମ, ମହାସଙ୍ଗମ, ଯୋଉ କୋଇଲି, କୋଇଲ, ଶଙ୍ଖ ଏବଂ ସରସ୍ୱତୀ, ଏ ତିନିଟି ନଦୀର ପବିତ୍ର ମିଳନ ଯୋଗୁଁ ଏଠି ବ୍ରାହ୍ମଣୀ ସୃଷ୍ଟି। ଗବେଷକ ଅଛନ୍ତି ପଣ୍ଡିତ ବଦ୍ରିନାଥ ପାଢ଼ୀ, କଣ କହିବେ ଆର ତୁମେ ପୌରାଣିକ କିଛି କଥା କଣ କହିବେ ଆଜ୍ଞା?
ଇଏ ହେଉଛି ବେଦବ୍ୟାସ ଧାମ। ବହୁତ ମୁଁ ଜନଶ୍ରୁତିକୁ ଆଧାରିତ କରି, ପୁରାଣକୁ ଆଧାରିତ କରି ମୁଁ ମୋର ହୃଦୟରୁ ଏ କଥା କହୁଛି, ଯାହା କହୁଛି ସତ କହୁଛି ବୋଲି ଭାବୁଛି। ଆପଣ ପୃଥିବୀ ଭିତରେ ଏମିତି କୌଣସି ଜାଗା ନାହିଁ ଯୋଉଠି ତିନିଟା ଧାରା ମିଳନ ହେଇଥାଏ। ଏଇଠି ଆମର ତିନିଟା ଧାରା ମିଳିଛି, କୋଇଲି, ଶଙ୍ଖ, ସରସ୍ୱତୀ। ଇଏ ଜଙ୍ଗଲ ରାଜ୍ୟ, ଜଙ୍ଗଲୀ ନା ଅପଭ୍ରଂଶ ନା ହେଇଯାଇଛି। ମନ୍ଥରଗାମିନୀ ଯେ ଯମୁନା, ସିଏ ହେଉଛନ୍ତି ଯମୁନା, ଆଉ ଯିଏ କୋଇଲି, ଆଉ ଯିଏ ଶଙ୍ଖ, ସିଏ ଆପଣ ଶଙ୍ଖୁଆ ପାଣି ଦେଖାଯାଏ, ସେଇଥିପାଇଁ ଇଏ ହେଉଛି ଗଙ୍ଗା, ଆଉ ଇଏ ହେଉଛି ସରସ୍ୱତୀ କାଚକନ୍ଦ ଉପରେ ଧଳା।
ତବେ ଏହା ଗୋଟେ ପବିତ୍ର ମିଳନ ସ୍ଥଳୀ। ମୁଁ କହିବି ଆଇସା ଯେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 9 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 200ରୁ ଉର୍ଦ୍ଧ୍ୱ ହୋମଗାର୍ଡ ରହିଛନ୍ତି, 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ଏସ୍ପି ନିଜେ ରହିଛନ୍ତି। ସନ୍ଧ୍ୟାରେ ଜିଲ୍ଲାପାଳ ଆସିବେ ଏବଂ ବର୍ତ୍ତମାନ ଅପେକ୍ଷା କରାଯିବ। ସନ୍ଧ୍ୟାବେଳେ ଯେତେ ସମୟ ବଢୁଛି ସେତେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢୁଛି ଏବଂ ପ୍ରକୃତ ଦୃଶ୍ୟ ରହିବ ସନ୍ଧ୍ୟାବେଳେ, ଯେହେତୁ ଲକ୍ଷାଧିକ ଲୋକ କେବଳ ମନ୍ଦିର ବେଢ଼ା ନୁହଁ, ମନ୍ଦିର ଅଛି ତ୍ରିବେଣୀ ସଙ୍ଗମ, ସେ ବାଲିରେ ମଧ୍ୟ ଶ୍ରଦ୍ଧାଳୁମାନେ ବସିକି ରହିବାର ଦୀପ ପ୍ରଦୀପ ଜାଗର ଜାଳିବେ ଏବଂ ଯୋଉ ଅସ୍ଥାୟୀ ପୋଲ ହେଇଛି ଆମେ ଟିକେ ଆଗରୁ ଦେଖିଥିଲୁ ଯେ।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ରହିଥିଲେ ପ୍ରତିନିଧି ଦେବବ୍ରତ, ଯିଏ ଅଧିକ ସୂଚନା ଦେଉଥିଲେ। ବାଲୁଙ୍କେଶ୍ୱର ପୀଠରେ ମଧ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯାହା ସୂଚନା ରହିଥିଲା, ରାତି 3ଟାରେ ଦୀପ ଉଠିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।